କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଦେବ ଫ୍ୟାମିଲି ଆପଣମାନଙ୍କୁ welcome କରୁଛି।
ଜୟ Jagannath.
ତ ଜୟ ଜଗନ୍ନାଥ ଶୁଣିକି ଜାଣିପାରୁଥିବେ ପୁଣି ଆମର ଡୋରି ଲାଗିଛି କାଳିଆ ପାଖକୁ। କିନ୍ତୁ ଏ
ଆଜି ଡୋରି ଲାଗି ଅଛି।
ଦେଖିବା ମହାପ୍ରଭୁଙ୍କ ଦର୍ଶନ କେମିତି କଣ ହଉଛି। ଆଉ ଜ୍ୱାଇଁକୁ ଆସିଛନ୍ତି ବୋଲି ଶାଶୁ ମା ନେଇକି ଯାଉଛନ୍ତି ଆମ ସମସ୍ତିଙ୍କି, ତାଙ୍କ ଜ୍ୱାଇଁକି ନେଇକି ଯାଉଛନ୍ତି ପୁରୀ।
ଠାକୁରଙ୍କର ଡୋରି ନ ଲାଗିଲେ
ଆଉ ଦେବ ଫ୍ୟାମିଲି ଏବେ ଚାଲିଲେ ବୁଲିବା ପାଇଁ। ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ ବୁଲିକି ବି ଆସିବେ ପୁରୀ। ଆଉ କାଳିଆର ଡୋରି ଲାଗିଛି ତ ସତ, କିନ୍ତୁ ଦେଖିବା କେମିତି କଣ ଦର୍ଶନ ହଉଛି। ଆଉ ଖରା ବି କହିବାକୁ ଗଲେ ଟିକେ ମାନେ ଅଛି ଟାଣ ଖରା ଏଇନା, କାହିଁକିନା ଆମେ ଦ୍ୱିପହର ଟାଇମରେ ହିଁ ବାହାରିଛୁ।
ଯୋଉଟା କହିଲା
ତାପରେ ଆଜି ଅଛି ୱାର୍କିଂ ଡେ, ତ କାଲି ଶନିବାର ରବିବାର ଆଜ୍ଞା ବିଶ୍ୱାସ କରନ୍ତୁ ଟୋଟାଲି ମାନେ ସେମାନେ ହିଁ ମନା କରୁଛନ୍ତି କି ଆପଣ ଆସନ୍ତୁନି, ଭିଡ଼ରେ ଦେଖିପାରିବେନି, ଖାଲି ଅଯଥାରେ ଆସିକି ହଇରାଣ ହେଇକି ଯିବା କଥା।
ସବୁଥର ଆମେ ଯାଇପାରୁ।
ଆଜି ଆମେ ୱାର୍କିଂ ଡେରେ ଅଛୁ, ତ ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ ସମସ୍ତେ ମିଶିକି ଯିବା, ବୁଲିକି ଆସିବା ପୁରୀ, ଆଉ ଜଗାଙ୍କ ଦର୍ଶନ କରିବା, ମାନେ ଆମ ମହାପ୍ରଭୁ ଇଷ୍ଟ ଦେବତାଙ୍କ ଦର୍ଶନ କରିକି ଭୋଗ ଟିକେ ପାଇକି ସମୁଦ୍ର କୂଳ ବୁଲିକି ଆସିବା। ଆଉ
ସେ ଦେଖି ତାଙ୍କର ଉଠୁ
ଆମେ ଆସିକି ବର୍ତ୍ତମାନ ପିପିଲି ଆଗକୁ ହେଇଗଲୁଣି। ଆଉ ଏଠି ଦେବ ଶୋଇ ପଡ଼ିଛି ତ ବର୍ତ୍ତମାନ, ହଁ ସେ ଶୋଇ ପଡ଼ିଲା। ଆଉ ଏଇଠି ମାଇଁ ଅଛି ବର୍ତ୍ତମାନ ଆମ ସାଙ୍ଗରେ ଜଏନ୍ ହେଇଗଲେ ମାଇଁ। ଆମେ ମାଇଁଙ୍କୁ ଭିଡ଼ି ଭାଡ଼ି ନେଇକି ଆଇଲୁ। କୁଆଡ଼େ ଯାଉଛୁ କ'ଣ ମାଇଁଙ୍କୁ ଆମେ କିଛି କହିଲୁନି। ମୁଁ କହିଲି ତମେ ଚାଲ, ମାଡ଼ି ଚାଲ, ସୁରଜାଙ୍କ ଡାଇଲଗ। ଆଉ ସିଏ ତାଙ୍କର ତିନି ଲୋକ ବସି ପଛରେ ଗପୁଛନ୍ତି, ଆମେ ତିନି ଲୋକ ଏଠି ଆଗରେ ବସିଛୁ।
ନାଇଁ, ମାଇଁର ଇଚ୍ଛା ଥିଲା ସାଙ୍ଗେ ସାଙ୍ଗେ କେମିତି ପିନ୍ଧିକି ବାହାରିଲେ।
ହଁ,
ମୁଁ ଭାବୁଛି ଗାଧେଇ ଶୋଇ ଯାଉଛି।
ମାଇଁ ମତେ ମାଇଁ କହିଲେ କ'ଣ, ମୁଁ କହିଲି ଆଉ କ'ଣ କୁଆଡ଼େ କିଛି କିଛି କହୁନି, ଆସ ଖାଲି ତଳକୁ, ଆମେ ଠିଆ ହେଇଛୁ।
ସାଙ୍ଗେ ସାଙ୍ଗେ ନା ତମେ ଆସ, ମୁଁ ଖାଲି ଲୁଗାଟା ପିନ୍ଧିକି ଯା ଆଉ ମନ ଥିଲା।
ଗାଡ଼ି ବୁଲେଇ ଆମେ ଗାଡ଼ି ମାନେ ବୁଲେଇକି ଆସିବା ଭିତରେ ମାଇଁ ଆସିଲେ, ଚାଲ ଗୋଟେ ଗହଳି ଗୋଟେ ହେଇଗଲା।
ନାଇଁ ନାଇଁ,
ଆଉ ବର୍ତ୍ତମାନ ଆଜି ଟିକେ ମାଇଁ ଟିକେ ଆମ କାର ଟିକେ ବସିକି ବୁଲିଲେ ଆମକୁ ଖୁସି ଲାଗିଲା, କାହିଁକିନା ଆମେ ତ କେବେ ଚଲେଇ ପାରୁନୁ କି ବସି ପାରୁନୁ। ଏଇ ଆସିଲେ ଟିକେ ମଜା। ଆଉ କିନ୍ତୁ ଟ୍ରେନରେ ଆମର ବୁଲା ହଉଛି ସେଇଟା ଜୋରଦାର କହିବାକୁ ଗଲେ। ହଉ ଚାଲନ୍ତୁ ଯାଇକି ପହଞ୍ଚିବା କୋଣାର୍କ। ଆଗେ ଆମେ କୋଣାର୍କ ପଳେଇଲୁ। କୋଣାର୍କ ପରେ ବାକି ତାପରେ ବୁଲାବୁଲି କରିକି ଦର୍ଶନ କରିକି ତାପରେ ଏପଟୁ ଘରକୁ ରିଟର୍ନ। ଆଉ ଏବେ ଆମେ ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ବାସ୍ ଆଉ 5 ମିନିଟ୍ ପରେ ଆମ ଗାଡ଼ି ଯାଇକି ପାର୍କିଂରେ ଲାଗିବ, ଆଉ ସମସ୍ତେ ଯାଇକି ଆମେ ପହଞ୍ଚିବା କୋଣାର୍କ ମନ୍ଦିର, ଯୋଉଟା ଆମର ସନ୍ ଟେମ୍ପଲ। ଲେଫ୍ଟ ସାଇଡ୍ରେ ଗାଡ଼ି। ହଁ,
ନାଇଁ ନାଇଁ,
ଏଇଠି ଦେଖନ୍ତୁ,
ଯାଇକି
ଯାଇକି ପହଞ୍ଚିବା। ଆଉ ତ ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ। ଆଉ ମାର୍କେଟ ମାନେ ହଁ ମାର୍କେଟ କହିବାକୁ ଗଲେ ଭିଡ଼ ଅଛି, ଭିଡ଼ ଚଳିବ ଠିକ୍। ଆଉ ଇଏ ଦେଖନ୍ତୁ ଆମର କୋଣାର୍କ ମନ୍ଦିର। ଆଗରେ କରିଦେବି। ହଁ ଚାଲନ୍ତୁ ଭିତରକୁ ଯିବା। ହଉ ଇଏ ଦି ଜଣଯାକ ଚାଲନ୍ତୁ, ଚାଲ କୀର୍ତ୍ତିଆ ଧର।
ସରି ସାରିଲାଣି। ହଉ, ମମି ମାଇଁ ସିଏ ଆସୁଛନ୍ତି ପଛରେ, ଆମେ ଚାରି ଲୋକ ଚାଲିଲୁ ଆଗରେ। ଟିକେଟ୍ କରିଦେଲୁ। ଟିକେଟ୍ ପର ପର୍ସନ୍ ରହୁଛନ୍ତି 40 ଟଙ୍କା ଆମ ଇଣ୍ଡିଆନ୍। ଆଉ ଫରେନର୍ ହେଇଥିଲେ ଲେଖା ହେଇଥିଲା, ମୁଁ ଆଉ ଧ୍ୟାନ ଦେଇନି। ଏଠି ଦି ସାଇଡ଼୍ରେ ଫଟୋ ଉଠାଇବା ପାଇଁ କ୍ୟାମେରାମ୍ୟାନ୍ ବୁଲୁଛନ୍ତି, ତ ତାଙ୍କଠୁ କେୟାରଫୁଲି ରହିବେ। ପାଖକୁ ପାଖ ଯେତିକି ଆମେ ଯାଉଛୁ, ମାନେ ସୁନ୍ଦର ସେତିକି ଲାଗୁଛି। ହଉ, ଟିକେଟ୍ ଏଠି କରିକି ଚାଲନ୍ତୁ ଯିବା। ଓହୋ, କ'ଣ ଲାଗୁଛି!
ଫଟୋ ଉଠେଇକିରି କାହିଁ
ଓ ହଁ ମାଇଁ। ତ
ଲେଖା ହେଇଛି
ଜିନିଷ ହେଉଛି
ସାବଧାନ, ନଚେତ ପଡ଼ିବାର ସମ୍ଭାବନା ଅଛି।
ଓକେ।
ଉପରକୁ କାହିଁ ଛାଡ଼ୁନାହାନ୍ତି, କାଳେ ପଡ଼ିଯିବ।
ଏତେ ଦେଖନ୍ତୁ କେତେ ସୁନ୍ଦର ମାନେ କାର୍ଯ୍ୟ ଏସବୁ ଜିନିଷ। ହଉ, ଖରା ଟିକେ ଅଛି, ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ବୁଲିବା ପାଇଁ। ଆଚ୍ଛା, ସେପଟେ ଅଛି। ହଉ, ଆମକୁ ଲାଗିଲା କି ଏଇଟା ହେଉଛି ରୋଷେଇଶାଳା। ହଉ, ହଁ, ଏଇଟା ମନା କରିଛନ୍ତି ଏଇଥିପାଇଁ କି ଏସବୁ ଜିନିଷ ବର୍ତ୍ତମାନ ଭାଙ୍ଗିଗଲାଣି ନା, ଆମେ ସେପଟୁ ଆସୁଥିଲୁ ଏପଟକୁ ଇଏ କରିକି, ସେଥିପାଇଁ ସେଟା ଇଏ କରିଦେଇଛନ୍ତି। ଏଇଠି ଦେଖିବେ, ଇଏ ଦେଖନ୍ତୁ, ମାନେ ଭ୍ୟୁ ଆଜ୍ଞା ଅଲଗା ଲେଭେଲ ଆଜ୍ଞା, ଏକ୍ସପେକ୍ଟେସନ୍ ଇଏ ପୁରା।
ସେମାନେ ଗ୍ରୁପରେ ଅଛନ୍ତି, ଜଣେ ନା କହିବ ବୁଝେଇବ।
ହଁ, ଚାଲନ୍ତୁ ଉପରକୁ ଯିବା।
ଏ ଭାଉଜ, ଆସ ଭାରି ଉପରକୁ ଟିକେ ବୁଲି ଆସ। ଭାଉଜ, କଣଟା ବୁଲିବାକୁ ଯିବୁ ଯେ କିଛି ନାହିଁ।
ହଁ, ଚାଲ ଉପରୁ।
ଏ ଭାଉଜ,
ଇଏ ହେଉଛି ନଜାରା। ଏଇଟା ବର୍ତ୍ତମାନ କହିବାକୁ ଗଲେ ଭଗ୍ନ ଅବସ୍ଥାକୁ ପଳେଇ ଆସିଲାଣି। ରକ୍ଷଣାବେକ୍ଷଣ ସବୁ ଜିନିଷର ଅଛି, କିନ୍ତୁ ସେ ଟାଇମ୍ର କାମ ଆଉ ଏବେକା କାମ ଭିତରେ କେତେ ଫରକ ଆଜ୍ଞା ରହୁଛି। ଇଏ ଦେଖନ୍ତୁ, ସକାଳର ପ୍ରଥମ ଯେତେବେଳେ ସୂର୍ଯ୍ୟ ଆମର ଉଦୟ ହଉଛ ମାନେ ହୁଏ, ତା କିରଣଟା ଏଇ ମନ୍ଦିରରେ ହିଁ ପଡ଼େ। ଇଏ ହେଉଛି ଜିନିଷ ଆଜ୍ଞା। ଆଉ ଏ ଜିନିଷ ଦେଖିବା ଯେତିକି ଆଜ୍ଞା ମାନେ ଖୁସି, ପାଖରେ ପହଞ୍ଚିଗଲେ ଅଲଗା ପ୍ରକାର ମାନେ ପୁରା ଭାଇବ୍ସ ଆସିଯାଉଛି ପୁରା। ହଉ, ଚାଲନ୍ତୁ ଯିବା ଆଉ ବୁଲିବା। ଏଇ ଚକର ଭ୍ୟୁଟା ଦେଖିକି ମୁଁ କହିଲି ଯେ ଏଥିରେ ଆମର ପଇସାରେ ହିଁ ଅଛି ଫଟୋଟା। ଯୋଉଠି ବୁଲିଲେ ବି ଆପଣଙ୍କୁ ଲାଗିବ କ'ଣ କହିଲେ, ସବୁ ଜାଗା ହେଉଛି ଗୋଟେ ଗୋଟେ ମାନେ ଭଲ ଜାଗା ପୁରା। ମନ୍ଦିରର କାମ ସବୁ ହେଉଛି। ଏଇଟା ସବୁ ବାଡ଼ ଏଇଥିପାଇଁ କରିଦେଇଛନ୍ତି, କାହିଁକିନା ଲୋକେ ଆ ଉପରେ ଚଢ଼ା ମାନେ ପୁରା ଲାଗିକି ଫଟୋ ଉଠଉଥିଲେ ଇଏ କରିକି। ପାଖରେ ଦେଖିପାରୁଥିବେ ଆହୁରି ଭଲ। ହୁଁ। ଭାବନ୍ତୁ କୋଉ ଭଳିଆ କାମ ଇଏ। ହୁଁ। ଏଇ କାମ ପାଇଁ ଏଇ ଏରିଆକୁ କୁହାଯାଏ ଅର୍କ କ୍ଷେତ୍ର।
କରିକି ଦେଖୁନୁ ଠାକୁରଟା ପୁରା କରିକି ଫଟୋଟା ବାହାରିଥାନ୍ତା। ଫଟୋ ଉଠେଇନୁ କରିକି ସେ ଫଟୋ।
କେତେ ଭଲ ଲାଗୁଛି ଦେଖିବାକୁ କହିଲେ।
ଖାଲି ସୂର୍ଯ୍ୟ ମନ୍ଦିରଟା ଦେଖିଛ ଆଉ କିଛି।
ଗାର୍ଡେନଟା। ପିଲାବେଳେ ସ୍କୁଲ ପିକନିକରେ ମୁଁ ଆସିଥିଲି, ବାପା ବି ଆଣିଛନ୍ତି ବୁଲିବାକୁ, ନିଜେ ବି ଥରେ ଆସିଥିଲି ବୁଲିବାକୁ, ଆଉ ଏଥରକ ସମସ୍ତେ ଆସିଛୁ ବୁଲିବାକୁ। ଆରଥରକ ଆମେ, ମୁଁ, ମୋ ଭଉଣୀ, ଇଏ ଆଉ ପୁଅ ହେରିକା ଆମେ ଆସିଥିଲୁ। ଏଇଟା ହେଉଛି ଛାୟାଦେବୀ ମନ୍ଦିର। ଚାଲନ୍ତୁ ଦେଖିବା ଏରିଆ। ଦେଖନ୍ତୁ ଆଉ କ'ଣ ଲାଗୁଛି। ଓହୋ, ଏସବୁ ଜିନିଷ ଦେଖିଲେ
शांति। तुम क्या खाया लाल लाल पूरा?
ସୂର୍ଯ୍ୟ ମନ୍ଦିର।
ଏଇଠିକି ଆସ, ସେଇଠି ଚଢ଼ନ୍ତୁନି। ଛାତିଆ ନାହିଁ ପରା। ସବୁ ଯିବା, ଏମିତି ବୁଲି ବୁଲି ଗଲେ ସେପଟେ ଦେଖିଦେବା କଣ। ଏମିତି ବୁଲିକି ପଳେଇଲେ ସେଠି ନବଗ୍ରହଟା ଅଛି। ଧନ ଗୁଡ଼ା ବାହାର କରି ଉଠେଇଛି। ସେ ପଳେଇବ। ଠିଆ ଠିଆ, ବାହାର କର, ବାହାର କର।
ମାଇଁ ଦେହ କେମିତି କାମ କରାହଉଛି।
କାମ ଚାଲିଛି ବା, ତାର ଗୋଟେ ଖଣ୍ଡ ହେଇଛି, କାମ ହେଇଛି, ସେଇଥିପାଇଁ ଖଣ୍ଡ ଖଣ୍ଡ କେତେ ପଥର
ଆଉ କ'ଣ
ଖୋଲା ରଖିକି
ଗୀତିରେ ଶୁଣିଲୁ ତ ସରିଲା ବୁଲାବୁଲି ଏବେ।
ଚାଲ।
ଆଉ ମାନେ ଭିଡ଼ ଏତେ ନଥିଲା ବୋଲି ଆରାମସେ ବୁଲା ହେଇଗଲା। ଆଉ ମନ୍ଦିରକୁ ଏଠି ପ୍ରଣାମ କରିବା, ବାହାରିବା ଏବେ। ସେପଟେ ହେଉଛି ନବଗ୍ରହ ମନ୍ଦିର, ସେଠୁ ଦର୍ଶନ କରିକି ତାପରେ ଯିବା ଚନ୍ଦ୍ରଭାଗା ସମୁଦ୍ର କୂଳକୁ। ହଉ, କିଣାକିଣି ସବୁ ସରିଲା। ମାଇଁ ସବୁ ଆଜି କିଣେଇ ଦେଲେ ଆମକୁ।
ଆରେ ସିଏ ଚାରି
ମୁଁ ସେଇଥିପାଇଁ ମାଇଁଙ୍କୁ କହିଥିଲି, ମୁଁ କହିଲି ତମେ ଟିକେ ଆମକୁ ଟିକେ କିଣେଇଦେବ।
ବହୁତ ଦିନ ଲାଷ୍ଟିଂ କରୁଛି, ସବୁ ପିନ୍ଧୁଛନ୍ତି ଆମ ସେଠି ତ।
ହଁ,
ମୁଁ ସେଇଥିପାଇଁ କହିଲି ଏଇ ମାଳିଟା ଦେଖିଲ, ସେଠି ଧରିକି ଆସିଛି ଇଆଡ଼େ କୁଆଡ଼େ ମୁଁ ଜାଣିପାରିଲି।
ତ ବୁଲାବୁଲି କରିକି ଏବେ ଆମେ ଆସିକି ଠିଆ ହେଲୁ। ଗାଡ଼ି ଆମର ସେଠି ରଖା ହେଇଛି ଛାଇରେ। ଆଉ ସୂର୍ଯ୍ୟ ମନ୍ଦିର ତ ସରିଲା ଏଇଠି ବୁଲାବୁଲି। ଚନ୍ଦ୍ରଭାଗା ଏବେ ହେଉଛି ଆଗକୁ 4 କିଲୋମିଟର ଏଇଠୁ
ଆମ ଯାଇପାରିବନି।
ଯିବା। ଆଉ